ଜଗନ୍ନାଥ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ଆପଣ ଭାବୁଥିବେ ମୁଁ କାହିଁକି ଆଜି ବାହାରି ପଡ଼ିଛି। ତ ଆପଣ ଜାଣିଥିବେ ନମ୍ବର ପ୍ଲେଟ୍ ଲାଗିନାହିଁ ଆମର, ତ ସେଥିପାଇଁ ଆମେ ନମ୍ବର ପ୍ଲେଟ୍ ଲଗେଇ ଦେଇଯିବା। ତ ମୋ ମା ବି ବାହାରି ସାରିଲେଣି। ତ ମୋ ବାପା ଯାଇଛନ୍ତି ଗାଡ଼ି ଆଣିତେ। ରାସ୍ତାରେ ଆମେ ଠିଆ ହେଇଛୁ। ତ ଜାଣିଥିବେ ଆମ ରାସ୍ତା ଖରାପ ଅଛି, କିନ୍ତୁ ଆସିପାରିବନି ଗାଡ଼ି, ସେଥିପାଇଁ ଆମେ ସେଠିକି ଚାଲି ଚାଲିକା ଆମ ଟଲି ପାଖକୁ ଯାଇ ଯିବା। ତ ମା ବି ସବୁଠି ବାହାରି ସାରିଲେଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ହେଉଛି ଗେଲି ଝିଅ ତ କହିଲାଣି, ଆମେ ବାହାରିଲେଣି ଯିବା ପାଇଁ, ମାନେ ବାଲେଶ୍ୱର ଯିବା ପାଇଁ କୁରୁଡ଼ା ବାହାରିଲେଣି। ଆଉ ନମ୍ବର ପ୍ଲେଟ୍ ଆସିନାହିଁ, ଆସିନଥିଲା, ଆଉ ଏବେ ଆସି ସାରିଲାଣି ନମ୍ବର ପ୍ଲେଟ୍। ଫୋନ୍ କରିକି କହିଲେ, ଦିଦି, ତମ ନମ୍ବର ପ୍ଲେଟ୍ ଆସିଗଲାଣି, ଆସିକି ଲଗେଇ ଯାଅ। ଆଉ ସେଥିପାଇଁ ବାହାରିଲେଣି ଆମେ। ଆଉ ଗେଲିର ବାପା ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଆପଣ ଜାଣିଥିବେ ଆମ ରାସ୍ତାଟା ଏଠି ଖରାପ, କେନାଲ କଡ଼ରେ ରହିଛି, ଆଉ ଆସିପାରୁନି ଗାଡ଼ି ଏଠିକି। ଆଉ ହେଉଛି ସେଥିପାଇଁ ଗାଡ଼ିଟା ଅଛି ରାସ୍ତାରେ ଠିଆ ହେଇଛି। ଆଉ ମା ଝିଅ ଆମେ ବାହାରି ସାରିଲେଣି ଯିବା ବୋଲିକି। ଆଉ ହେଉଛି କାଲି ଯେଉଁ ଲଙ୍ଗ୍ ଭିଡ଼ିଓ ଛାଡ଼ିଥିଲେ, ଆପଣମାନେ ଟିକେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ, ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ, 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 ଧନ୍ୟବାଦ। ଆଉ ଗେଲି ଝିଅ କହିବ ବି କ'ଣ?
ବହୁତ ସାରା ଧନ୍ୟବାଦ କମେଣ୍ଟ।
ଆଉ ଖୁସି ଝିଅ ହେଉଛି କ'ଣ ଲେଖିଥିଲେ ସିଏ? ଖୁସି ଝିଅ ତ ବାପା କଥା କହିଲେ।
ସେ ଆସିବେ ଯେବେ ଜବ୍ କରିସାରିବେ, ଜବ୍ରେ ଯେବେ ମାନେ ସାଲେରୀ ଆସିବ, ସେତେବେଳେ ସେ ଆମ ଘରକୁ ଆସିବେ।
ଆମ ଘରକୁ ଆସିବେ। ଆଉ ଗେଲି ଝିଅ, ମୁଁ ଏତିକି କହିମି, ଖୁସି ଝିଅ, ତମେ ମନ ଦେଇକି ପାଠ ପଢ଼ ଆଉ ଭଲ ଚାକିରି କର, ଆଉ ଭଲ ଚାକିରି କରିକି ଆଉ ଆମ ଘରକୁ ଆସିବ।
ଆଉ ରୋଷେଇ କରିକି ଦେବି।
ଆଉ ଗେଲି ଝିଅକୁ ତ ସବୁ ରୋଷେଇ ଆସେ, ସବୁ ରକମ ଗେଲି ଝିଅ। ଆଉ ବାପା ତ ସେଠି ଠିଆ ହେଇଛନ୍ତି, ବାପା ଏଠି ନାହାନ୍ତି। ଆଉ ହେଉଛି କ'ଣ, ମୋର ଭାଇ ଜଣକ ଲେଖିଥିଲେ ହେଉଛି, ଦିଦି ଚିକେନ ରେସିପି କରିକି ଆଣ। କିନ୍ତୁ ସରି ଭାଇ, ମୁଁ ଗୋଟେ କଥା କହିବି, କାହିଁକିନା ସରି, କାହିଁକି ନା ଆମେ ଚିକେନ ମା ଚିକେନ ନୁହେଁ, ଭୁଲ କହିଦେନି, ମଟନ୍, ମାନେ ଦିଦି ମଟନ୍ ରେସିପି କରିକି ଆଣ। ତ ସରି ଭାଇ, ଆମେ ମଟନ୍ ଆମେ ଖାଇନି, ସେଥିପାଇଁ ହେଉଛି ମଟନ୍ ବଦଳରେ ଆପଣ ଯାହା କହିବେ ମୁଁ ଆପଣଙ୍କ ପାଇଁ ରେସିପି ନେଇ ଆସିବି। ଆଉ ଯଦି କହିବେ ଚିକେନ, ନା ନାହିଁ, ଆମର ଦେଶୀ ଚିକେନ ଏସବୁ କହିବେ, କରି ତ ଦେମି, କିଛି କଥା ନାହିଁ। ଆଉ ହେଉଛି ଜିନିଷ ନଷ୍ଟ ହବ। ତୁମେ ଆସ, ଯଦି ଆମ ଘରକୁ ଆସିବ ତାହେଲେ କରିଦେବି, ନିଜେ ଖାଇବ। ଆଉ ହେଉଛି କ'ଣ, ଆଉ ବହୁତ ସାରା ହେଉଛି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଆଉ ସେଥିପାଇଁ ବହୁତ ସାରା ଧନ୍ୟବାଦ, ଧନ୍ୟବାଦ। ଆଉ ମୋର ମା କାଲଟି ଘରଟା ଘର ଚାପକୁ ଜାଣି ମୋର ସବୁ ଖଣ୍ଡ ନାହିଁ ନା। ଗେଲି ଯିବା ପଟେ ଠିଆ ହେଇଗଲାଣି ଆଉ ଯିବା ବାହାରିଲେଣି। ଆଉ ହେଉଛି ଆଜି ସକାଳୁ ଆମର ହେଇଥିଲା, ଗେଲି ଝିଅ ମୁଁ ଗୁପଚୁପ ଛାଙ୍କିଥିଲି, ଆଜି ଟିଉସନ୍ ଯାଇନାହିଁ। ଗେଲି ଝିଅ ପଖାଳ ଖାଇବା ନେଇ ବଢ଼ିଆ ବଢ଼ିଆ ଆଇଟମ୍ ବନେଇଥିଲା। ଆଜି ଆମର ସୁନସୁନିଆ ଶାଗ ହେଇଥିଲା, ଆଉ ହେଉଛି କୋବି ଫୁଲକୋବି କଷା ହେଇଥିଲା, ଆଉ ବାଇଗଣ ଭଜା ହେଇଥିଲା। ପଖାଳ ମା ଝିଅ କଷା କଷା ଖାଇସାରିଲେଣି, ଆଉ ଏବେ ବାହାରିଛେ ଯିବା ପାଇଁ। ଆଉ ଖରା ବହୁତ ଜୋର କରିଛି, ଏବେ ତ ଖରା ଫୁଟିଗଲାଣି, ଆଉ ବହୁତ ଜୋର ଖରା ଦେଖିପାରୁଥିବେ। ଆଉ ଏଇ କାହିଁକିନା ଗାଡ଼ିରେ ଆମେ ସାଙ୍ଗମାନେ ବହୁତ ଦିନ ହେଲା ବସି ନଥିଲୁ, ଆଉ ସେଇଦିନ ଯେଉଁ ଆସିଥିଲୁ ବସିଥିଲୁ। ଆଉ ପୂଜା ତ ହେଇନାହିଁ, କାହିଁକି ନା ହେଉଛି ନମ୍ବର ପ୍ଲେଟ୍ ନାଗିନାହିଁ, ସେଥିପାଇଁ ସେମାନେ କହିଲେ ସିନ୍ଦୁର ଲଗେଇବନି ଆଉ ପୂଜା କରିବନି, ନମ୍ବର ପ୍ଲେଟ୍ଟା ଆସିଯାଉ ପୂଜା କରିବ। ତ ଏଥର ନମ୍ବର ପ୍ଲେଟ୍ ନାଗିଯିବ, ଆଉ ଆମ ଗ୍ରାମ ଦେବୀର ପୂଜା ହେବ ଆମ ଠାକୁରାଣୀ କତିର। ଆପଣମାନଙ୍କୁ ଭିଡ଼ିଓରେ କରିକି ଦେଖେଇମି କେଉଁଠି ଆମର ଗାଡ଼ି ହେଉଛି ପୂଜା ହେଉଛି। ଆଉ ଚାଲନ୍ତୁ, ଆଉ ଗେଲି ଝିଅ ଏପଟେ ଗଲାଇଁ କ'ଣ ମୋର ବ୍ୟାଗ୍ ଧରିଲାଣି ନେ।
ତାଟି ଦେଇଦେଲେ, ଆମେ ସମସ୍ତେ ଏବେ ଯିବା। ତ ମୋ ମା ବ୍ୟାଗଟା ମୁଁ ଆଜି କାନ୍ଧେଇ ପକେଇଛି, ଚଞ୍ଚଳ ହେଇଯାଉଛି ଆଉ।
ଏଇଟା ହେଉଛି ସାଙ୍ଗମାନେ ଆମ ରାସ୍ତା, ଦେଖେ ସେଥିପାଇଁ ଆସିପାରୁନି ଗାଡ଼ି।
ଏଇଟା ହଉଛି ଆମ ରାସ୍ତା।
ଗାଡ଼ି ଆମର ଆସିପାରୁନି, ଛୋଟ ରାସ୍ତା, ଆମେ କେନାଲ କଡ଼ରେ ହିଁ ରହିଛେ ସାଙ୍ଗମାନେ, ଆଉ ସେଥିପାଇଁ ଗାଡ଼ି ଆସିପାରୁନି, ଆଉ ସେଇଥିପାଇଁ ଦୂରରେ ରହିଛି ଗାଡ଼ି।
ସେଥିପାଇଁ
ଆଉ ରାସ୍ତାଟା ଆଉ ଟିକେ ଆଗକୁ, ସେଇଠି ହିଁ ଗାଡ଼ି ରହୁଛି ନା।
ହୁଁ, ତାପରେ ଯିବା। ଆମ ଗାଡ଼ି ଆସି ସାରିଲାଣି।
କାହିଁ ଗାଡ଼ି?
ଗାଡ଼ି ଆସି ସାରିଲାଣି।
ଗାଡ଼ି ଆସିକି ଠିଆ ହେଇଗଲାଣି। ଏଇଠି ରାସ୍ତାଟା, ଆଉ ଗେଲି ଝିଅ ଚାଲି ଚାଲି ଗଲାଣି।
ଆମର ଗାଡ଼ି ଆସିକି ପହଞ୍ଚିଗଲାଣି। ହେଁ, ଛାଡ଼ି ହେଇଛି। ହଁ, ଚାଲ। ଦିଅ, ଗାଡ଼ି ନେଇକି ଆସିଲ ନା? ଦିଅ, ଡର ଖୋଲ ଆମା।
ଏବେ ଆମେ ନମ୍ବର ପ୍ଲେଟ୍ ଲଗେଇତେ ଯାଉଛୁ। ଆଉ ମୁଁ ତ ଚଲା ଶିଖିନାହିଁ, ଡ୍ରାଇଭର ଗୋଟେ ଚଲାଉଛନ୍ତି। ମା ଝିଅ ପଛଆଡ଼େ ବସିଛନ୍ତି, ମୁଁ ଆଗରେ ବସିଛି।
ତମେ ଶିଖୁନ ଆଉ ଶିଖିଲେ ସିନା ମୁଁ ସାଇଡରେ ବସିବି, ତମ ସାଇଡରେ ବସିବି। ତମେ ତ ଶିଖୁନ ଆଉ।
ମୁଁ ଶିଖିବି, ଆସ୍ତେ ଆସ୍ତେ ଶିଖିବି ନା, ଏକାଥରେ ଶିଖିଯିବି?
ସେଇ ଇଚ୍ଛାଟା ମୋର, ସେଇ ଇଚ୍ଛାଟା ବହୁତ ଅଛି। ଭାଇ କୋଉଦିନ ଗାଡ଼ି ଚଲେଇବେ, ମୁଁ ତାଙ୍କ ସାଇଡରେ ବସିବି ଧର୍ମପତ୍ନୀ। କିନ୍ତୁ ଗାଡ଼ି ତ ଆଣିବାର ବହୁତ ଇଚ୍ଛା ଥିଲା, ଗାଡ଼ି ହିଁ ଆସିଗଲା, କିନ୍ତୁ ସେଇ ଇଚ୍ଛାଟା ପୂରଣ ହେଇଲା, ଏଇ ଇଚ୍ଛାଟା ପୂରଣ ହେଇନି।
ହେଇଯିବ, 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 ମାସେ ଭିତରେ ହେଇଯିବ ହେଲା।
ଭାଇ କେମିତି ହଉଛୁ, ମାନେ ଶିଖିଯିବ ଜଲ୍ଦି ଜଲ୍ଦି, ଆଉ ଭାଇଙ୍କ କତିରେ ବସିବି ଆଉ ନା।
ହଁ।
ତ ଏବେ ଯାଉଛେ ତ ନମ୍ବର ପ୍ଲେଟ୍ ଲଗେଇତେ। ଗାଡ଼ି ସୋରୁମରେ ଆମେ ପହଞ୍ଚି ଗଲେଣି, ଦେଖିପାରୁଥିବେ। ଆଉ ଗେଲି ଝିଅ ଠିଆ ହେଇଛି। ଏଇଟା ମହେନ୍ଦ୍ର ସୋରୁମ, ଆପଣ ତ ଆର ଭିଡ଼ିଓରେ ଦେଖିଥିଲେ। ଆଉ ଏବେ ହେଇ ପହଞ୍ଚି ଗଲେଣି। ଆଉ ଗାଡ଼ିର ନମ୍ବର ପ୍ଲେଟ୍ ଏଇଟା ହେଉଛି ତ ଆମ ଗାଡ଼ି, ଆପଣ ଦେଖିଥିବେ ଆଉ ଦେଖିଛନ୍ତି। ଆଉ ଏଇଟା ଆମେ ହେଉଛି ନମ୍ବର ପ୍ଲେଟ୍ ଲଗେଇବା, ତାପରେ କାଲି ପରଦିନ ଆଡ଼ିକୁ ପୂଜା କରିବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମାନେ କ'ଣ ଆଡ଼ଭାନ୍ସ ହେଇଯାଉଛି, ସମସ୍ତେ ଆସିବେ ଆଉ ମିଠା ଖାଇକି ଯିବେ। ଏଇ ନମ୍ବର ପ୍ଲେଟ୍ ଏଇ ଲାଗିବ, ସାମ୍ନାରେ ହିଁ ଲାଗିବ ଆଉ ପଛଆଡ଼େ ହିଁ ଲାଗିବ। ଆଉ ଲଗା ହେଇନି, ମେକାନିକ୍ ଆସିବେ ଏବେ ଲଗେଇବେ। ଆଉ ଲଗେଇଲା ପରେ ଘରକୁ ଯିବା। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ମାନେ ଭୋକ ଲାଗିଲାଣି, ଦୁଇ ପରେ ହେଇଗଲାଣି ଆଉ ଭୋକ ବହୁତ ଜୋର ଲାଗିଲାଣି। କିନ୍ତୁ ଏତେ ମୋତେ ଖିଆପିଆ ହେଇନି। ଗେଲି ଝିଅକୁ ବହୁତ ଜୋର ଭୋକ ଲାଗିଗଲାଣି ବୋଧେ। ଗେଲି ଝିଅ, କେତେ ଜୋର ଭୋକ ଲାଗିଲାଣି? ମୂଷା ଦୌଡ଼ିଛି ନା ଆଜି ପେଟ ଗୁଡ଼ା ନା ମରିଯାଇଛି? କେମିତି ଦୌଡ଼ୁଛନ୍ତି ତ କହୁନୁ, କହ ଟିକେ କହ। ମୋ ଗେଲି ଝିଅ ମୂଷା ଦୌଡ଼େ, ବଡ଼ ଜୋରା ପେଟରେ ମୂଷା ଦୌଡ଼େ। ଆଜି ଗୋଟେ କଟରେ ଦୌଡ଼ୁଛନ୍ତି ନା ପୁରାପୁରି ମଝିରେ ଦୌଡ଼ୁଛନ୍ତି? I ତ ସେପଟରେ ଗେଲି ଝିଅ ପଳେଇ ଯାଉଛି ଆଉ ମୂଷାଟା ତାର ଧୀରେ ଧୀରେ ଦୌଡ଼ୁଛି। ନହେଲେ କହିସାରନ୍ତାନି। ଏଠି ଲାଜ କରୁଛି କହିବା ପାଇଁ। ସମସ୍ତେ ଲୋକ ଅଛନ୍ତି, ବହୁତ ସାରା ଲୋକ ଏଠି ଅଛନ୍ତି, ସମସ୍ତେ ଗାଡ଼ି ନେଉଛନ୍ତି। ଆଉ ସେପଟରେ ରୋଡ଼, ଏଇଟା କୁରୁଡ଼ା ରୋଡ଼ ସାଙ୍ଗମାନେ, ଏଇଟା ହିଁ କୁରୁଡ଼ା ରୋଡ଼ ଏପଟର। ଆଉ କୁରୁଡ଼ା ରୋଡ଼ ପାଖରେ ହିଁ ଏଇଟା ସୋରୁମ୍। ଆଉ ଗେଲି ଝିଅ ପେଟରେ ଖାଲି ଟପକ ଟପକ ମୂଷା ଗୁଡ଼ା ଦୌଡ଼ୁଛନ୍ତି, କିନ୍ତୁ ସିଏ କହିପାରୁନି। ଭୋକ ଲାଗିଲାଣି ନା ବହୁତ ଜୋର? ହେ, ଭୋକ ଲାଗିଲାଣି ବହୁତ ଜୋର, କିନ୍ତୁ ଆମେ ଏତେ ମତେ ଖିଆପିଆ କିଛି ହେଇନି। ସକାଳେ ଶାଗ ଖଡ଼ରେ ଆଉ ପଖାଳ ଖାଇକି ଆସିଥିଲେ ପେଟେ, ଏବେ ସବୁ ପଖାଳ ଗୁଡ଼ା ହଜମ ହେଇଗଲାଣି। ଏବେ ଯାହା ହେଲେ ବାଟରେ ନମ୍ବର ପ୍ଲେଟ୍ ଲାଗି ସାରିଲା ପରେ ଯାହା ହେଲେ ବାଟରେ କିଛି ଖାଇବା ଆଉ ଯାହା ନା କ'ଣ ଥଣ୍ଡା ହଉ। ଆଖୁ ରସ ଖାଇବୁ କି? ଆଖୁ ରସ ବାସେ, ତାହେଲେ ଥଣ୍ଡା ପିଇବା। ହେଁ, ତାହେଲେ ହଉଛି ଆମେ ଖାଇଦେବା କ'ଣ କହିଲୁ ଆମର?
ଗୁପଚୁପ।
ଗୁପଚୁପ। ଗୁପଚୁପ ଘରେ ହେଇକି ଆମେ ଗୁପଚୁପ ଖାଇବୁ ମାର୍କେଟରେ କିଣିକି। ନିହାତି ଆମ ଟେଷ୍ଟ ତ ସମସ୍ତେ କରୁଛନ୍ତି ଆମର ଗୁପଚୁପଟା, ଆଉ ଆମେ ଆଜି ଟେଷ୍ଟ କରିବୁ କେମିତି ଲାଗୁଛି। ଆଉ ଅନ୍ୟମାନେ ଯେମିତି ଗୁପଚୁପ ତିଆରି କରୁଛନ୍ତି କେମିତି ଲାଗୁଛି, ଆମେ ଆଜି ଟେଷ୍ଟ କରିବୁ ନା। ହେଁ, ଆଉ ଗେଲିର ବାପା ସେପଟେ ଯାଇଛନ୍ତି ମେକାନିକ୍ ଡାକିତେ, ଆସିଲା ପରେ ନମ୍ବର ପ୍ଲେଟ୍ ହିଁ ଆମର ଲାଗିବ। ଆଉ କେମିତି ଲାଗିବ ଆପଣମାନଙ୍କ ସହିତ ଦେଖେଇମି ଆପଣଙ୍କୁ। ଆଉ ଗେଲି ଝିଅ କିଛି କଥା କହିବୁନି କି ଆଜି? ଖାଲି ଖାଲି ଧାଉଁଛି। ଏଇ ଗଛରେ କ'ଣ ଅଛି କହିଲୁ?
ଛାଇ।
ଛାଇ ଅଛି ସାଙ୍ଗମାନେ। ବହୁତ ଜୋର ଖରା କରିଛି, ମୁଁ ଦୁଇ ପହର ତ ସେଥିପାଇଁ ବହୁତ ସାରା ଖରା କରିଛି। ଆଉ ଆସିଲେଣି, କ'ଣ କଲେଣି, ଚାଲନ୍ତୁ ଦେଖିବା ନମ୍ବର ପ୍ଲେଟ୍ କେମିତି ଲଗାଉଛନ୍ତି, ଆପଣଙ୍କୁ ଦେଖେଇବି। ଆଉ ଏଇଟା ତ ହେଉଛି ଏଇପଟରେ ବି ଆମର ଲାଗିବ, ଏଇପଟରେ ଲାଗିବ, ଏଇଟା ଏଇଠି ଲାଗିବ, ଏଇଟା ସେପଟା ପଛରେ ଲାଗିବ, ଏଇଟା ଏଇ ଆଗରେ ଲାଗିବ। ଆଉ ହେଇ ଗେଲିରେ ବାପା ପହଞ୍ଚି ଗଲେଣି ଏପଟରେ, ହେଇ ଦେଖିପାରୁଥିବେ। କ'ଣ ଗେଲିରେ ବାପା, କେତେ ଜୋର ଭୋକ ଲାଗିଲାଣି ତୁମକୁ? ହେଁ?
ଭୋକ ଲାଗିନି।
ଭୋକ ଲାଗିନି? ଆଉ ଗେଲି ଝିଅ ପେଟରେ ମୂଷା ଦୌଡ଼ିଲେ ଖାଲି ଟପକ ଟପକ। ତମ ପେଟରେ କିଛି ଭୋକ ଲାଗିନି? ମୋ ପେଟରେ ବି ସାଙ୍ଗମାନେ ଆଜି ବହୁତ ଜୋର ମୂଷା ଦୌଡୁଛନ୍ତି, ଖାଲି ଟପକ।
ସରୁମରୁ ମତେ ଚାହା ଦେଲେ ନା ଖାଇତେ।
ହଁ ସାଙ୍ଗମାନେ, ସୋରୁମର ହଉଛି ଚାହା ଖାଇକି ଆସି ସାରିଲେଣି।
କିନ୍ତୁ ଆମେ ଖାଇନୁ, ଆମେ ଏପାରେ ବସିଛୁ। ଯାଇକି ସେ ସରୁମ ବୁଲିକି ମେକାନିକ ଡାକି ଆସିଲୁଣି, ଚାହା ଗୋଟେ ମାରିକି ଆସିଲେଣି, ହେ ନା? ସାର୍କୁ ତାର କେତେ ଖାସ୍, ସାର୍ କେତେ ସୁନ୍ଦର ଚର୍ଚ୍ଚା କରିଛନ୍ତି। ହଉ, ଏବେ ଆସିଲି ନା ମେକାନିକ ଲଗେଇବା ନା?
ହଁ, ଆସିଗଲାଣି।
କାହିଁକି ଏଇଠି ଲଗେଇବା କି? ଏ ଭାଇମାନେ ସବୁ ଆସି ସାରିଲେଣି। ଆଜ୍ଞା, ଲିରା ପାଟି ଠିଆ ହେଇଛନ୍ତି। ଆଉ ଆମର ଏଇଟା ହିଁ ନମ୍ବର ପ୍ଲେଟ୍ ଲଗା ହେଉଛି। ତ ନମ୍ବର ପ୍ଲେଟ୍ ଆମର ତ ଆସିଯାଇଛି, 4-5 ଦିନ ପରେ ହିଁ ନମ୍ବର ପ୍ଲେଟ୍ ଆସିଲା। ଆଉ ଏଇଟା ହିଁ ଲଗା ହେଉଛି ଆଗରେ। ଗେଲିର ବାପା ଠିଆ ହେଇକି ଦେଖୁଛନ୍ତି ଆଉ ଗେଲି ଝିଅ ଏଠି ଠିଆ ହେଇଛି। ତ ଆଗରେ ଲଗାଯିବ, ପଛରେ ଲଗାଯିବ, ଦୁଇଟା ହିଁ ଆସିଛି। ପ୍ଲେଟ୍ ଆମର ଗାଡ଼ିରେ ଲାଗିଗଲା। ଆଉ ଦେଖିପାରୁଥିବେ, ଏବେ ଗାଡ଼ିଟା ପୁରାପୁରି ସମ୍ପୂର୍ଣ୍ଣ ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ହିଁ ବାକି ଥିଲା ନା? ହେଁ, ଆଉ ଖାଲି ଏବେ ରହିଲା ଗୋଟେ କାମ, ଗାଡ଼ି ପୂଜା ହବ, ଭାଇ ଗାଡ଼ି ଚଲା ଶିଖିବେ ନା? କେବେ ଭାଇ ଗାଡ଼ି ଚଲା ଶିଖିବେ, ମୁଁ ତାଙ୍କ ଆଗରେ ବସିବି ନା?
ତଥାପି ମାସେ ଖଣ୍ଡେ ଲାଗିଯିବ।
ତ ସାଙ୍ଗମାନେ, ମାସେ ହିଁ ଲାଗିଯିବ, ସମୟ ବହୁତ ଲାଗିବ। ଏବେ ପଛଆଡ଼େ ଲଗାଉଛନ୍ତି, ଲଗା ସାରିଲା ପରେ ଘରକୁ ଯିବା ନା କ'ଣ? ଆଉ କିଛି ଖାଇବା ପାଇଁ ଦବ ନା ଉପାସ ଉପାସ ସ୍ତ୍ରୀଟାକୁ ମାରିଦବ?
ନା।
ଆଡ଼େ।
ଖାଇବା, ଜଳଖିଆ ଖାଇବା ଆଉ।
ଏଁ?
ଜଳଖିଆ ଖାଇବା।
ଜଳଖିଆ ଖାଇବା। ହଉ, ଏପଟେ ଆମର ଡ୍ରାଇଭର ଭାଇ ଠିଆ ହେଇଛନ୍ତି ଭାଇ ସେପଟରେ ଲୁଚିକି, ପୁରା ମୁହଁ ଦେଖାଉନାହାନ୍ତି। ଆଉ ସେ ଖାଲି ଲଗା ସାରିଲା ପରେ ଯିବେ। ତାଙ୍କୁ ବି ବହୁତ ଜୋର ଭୋକ ଲାଗିଲାନି। ତାଙ୍କ ପଟେ ସମସ୍ତଙ୍କ ପଟରେ ଏବେ ମୂଷା ଦୌଡ଼ିଲାଣି ବହୁତ ଜୋର। ଆଉ ଏବେ ଯିବା ଲାଗିଗଲା ପରେ ଆଉ ନା। ହେଇ ଇଆଡ଼େ କିଛି କହୁଛ? ଏଁ?
କିସ କହୁଛ?
ଯିବା।
ହଁ, ଯିବା ଆଉ ପଛପଟ ଲଗୁଛନ୍ତି।
ପଛପଟରେ ଲଗାଉଛନ୍ତି, ଲଗେଇ ସାରିଲା ପରେ ସାଙ୍ଗମାନେ ଯିବା। ଏବେ ଗାଡ଼ିଟା ସାଙ୍ଗମାନେ କେମିତି ଦିଶୁଛି? ଭଲ ଦିଶୁଛି ନା?
ପଛ କ୍ୟାମେରା କରି ଦେଖ।
ହଁ, ପଛ କ୍ୟାମେରା କରି ସାଙ୍ଗମାନେ ଦେଖାଉଛି। ଆଉ ହଁ, ପୂଜାକୁ ଆସିବା ପାଇଁ କେବେ ଭୁଲିବନି, ସମସ୍ତେ ଆସିବେ ଆଉ ମିଠା ଖାଇବେ। ଆଗୁଆ ଇନଭାଇଟ୍ କରିଦେଲେ ନା? ମାନେ ଲାଗିଗଲା ଆମର ଗାଡ଼ିର ପ୍ଲେଟ୍, ଦେଖିପାରୁଥିବେ, ନମ୍ବର ପ୍ଲେଟ୍ ଲାଗିଗଲା। ଆଉ ଗେଲିର ବାପା ଠିଆ ହେଇଛନ୍ତି। ଆଉ ଏବେ ହିଁ ଯିବା। ମାନେ ଏଇ ମ୍ୟାଡ଼ାମ ଯେଉଁ ଗାଡ଼ି ଆମେ ନେଇଛେ, ଏଇ ମ୍ୟାଡ଼ାମ ହେଉଛି ଆମର ସବୁ ମାନେ ଗାଡ଼ି ଆସିବା ଦେଖିବା ଠାରୁ ମାନେ କାଗଜପତ୍ରଠୁ ଗାଡ଼ି ନେବାଠୁ ସବୁ ହିଁ ମ୍ୟାଡ଼ାମ ଆମର ମୋର ବୁଝିଛନ୍ତି। ଆଉ ଯେତେବେଳେ ଯାହା ଅସୁବିଧା ହୁଏ ମ୍ୟାଡ଼ାମ ବୁଝିବେ ନା କ'ଣ ମ୍ୟାଡ଼ାମ? ହେଁ, ଆଉ ଏ ମ୍ୟାଡ଼ାମ ବହୁତ ଭଲ। ଆପଣମାନେ ଯେତିକି ଭଲ ପାଉଛନ୍ତି ମୋତେ, ତ ଆଜିକା କମେଣ୍ଟରେ ସାଙ୍ଗମାନେ ଲେଖିବେ ମ୍ୟାଡ଼ାମ ପାଇଁ ବହୁତ ଭଲ, ମ୍ୟାଡ଼ାମ ବହୁତ କ୍ଲୋଜ୍। ଆଉ ଆପଣ ଯଦି ଗାଡ଼ି ନେବା ପାଇଁ ମହିନ୍ଦ୍ରା ସୁମର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜଲ୍ଦି ଜଲ୍ଦି ମେସେଜ କରନ୍ତୁ, ଏ ମ୍ୟାଡ଼ାମ ସହିତ କଥା ହେଇଯିବେ ଆପଣ, ଆପଣ ବହୁତ ସହଜରେ ଗାଡ଼ି ନେଇପାରିବେ ନା? ହଉ, ତ ଏବେ ଯିବା, ସରିଗଲାଣି କାମ, ଯିବା ନା ଗେଲି ବାବା? ହେଁ, ଗୁପଚୁପ ଦୋକାନ, କିନ୍ତୁ ଗେଲି ଝିଅ ଖାଉଛି ସେପଟରେ ଗୁପଚୁପ ନା? କେମିତି ଲାଗୁଛି ମା, ଆମ ଗୁପଚୁପ ଗୁରାକ ଲାଗୁଛି ନା?
ହଁ, ତମେ ଖାଉନ।
ହେଁ, ବହୁତ ବଢିଆ ଲାଗୁଛି।
ଭଲ ଲାଗିବନି ବାହାରେ।
ଏଠି କୋଉଠି ଖାଉଛେ ଏଟା? ଆମେ ଭାଇଙ୍କଠୁ ଶୁଣିବା, କୋଉଠି ଖାଉଛେ ଗୁପଚୁପ? କୋଉଠି ଖାଉଛେ? ଏଟା ଗୁଲେଇର ଗୁପଚୁପ ଖାଉଛେ। ମାନେ ଗୁପଚୁପ ଘର ଦୋକାନ ହେଇକି ଗୁପଚୁପ ଖାଉଛେ। ଖାଲି ଆମର ଟେଷ୍ଟ କଲେ ହବନି, ସମସ୍ତଙ୍କର ଟେଷ୍ଟ କରିବା ଦରକାର। କିନ୍ତୁ ବଢିଆ ଲାଗୁଛି, ବହୁତ ଟେଷ୍ଟ ଦଉଛନ୍ତି ମଉସା। ମଉସା, ବହୁତ ବଢିଆ ଲାଗୁଛି ଆମ ଗୁପଚୁପ। ଆଉ ହଉଛି ଭାଇ ଆଣି ସାରିଲେଣି ଥଣ୍ଡା। ଥଣ୍ଡା ଦଉଛନ୍ତି କି ତାର ନାଲିଆ ପାଣି ଦଉଛନ୍ତି, ଏଟା କହି ହଉନି, ମିଶେଇ ଦେଇଥିବେ, ଭରସା ନାହିଁ ଭାଇଙ୍କ ଉପରେ। ଗରମ ବେଳକୁ ଥଣ୍ଡା ଦଉଛନ୍ତି। ମାନେ ଦ୍ୱିପହର ଟାଇମର ଛୁଆକୁ ଗୁପଚୁପ ଆଉ ମତେ ଥଣ୍ଡା। ହଉ, ଦେଖିଲେ ତ ସାଙ୍ଗମାନେ, ଆଉ ଗାଡ଼ି ଏ ପ୍ଲେଟ୍ ଲାଗିଗଲା, ଖାଲି ପୂଜା ହବ। ଆଉ କ'ଣ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ।
ଆଉ ରହିଲେ ଏପଟେ।
କୁଆଡ଼େ ଡାକି ଦଉଛୁ ମତେ?
ଏ ମାଲୋ। ଜୟ ଜଗନ୍ନାଥ, bye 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 bye.